ନମସ୍କାର, ଲତା ଓଡ଼ିଆ କିଚେନରେ ଆପଣ ସମସ୍ତଙ୍କୁ ଅନେକ ଅନେକ ସ୍ୱାଗତ। ଶିମ୍ବରେ ଆପଣମାନେ ବହୁତ ରେସିପି ବନେଇକି ଖାଇଥିବେ, କିନ୍ତୁ ମୁଁ ଆଜି ଆପଣମାନଙ୍କ ସହିତ ସେୟାର କରିବି ଏକଦମ ନୂଆ ଆଉ ଟେଷ୍ଟି ଇଜି ରେସିପି। ଶିମ୍ବରେ ବହୁତ ଆପଣମାନଙ୍କୁ ପସନ୍ଦ ଆସିବ। ଆପଣ ଏହାକୁ ଭାତ ରୁଟି ସହିତ ଖାଇପାରିବେ। ତାହେଲେ ଭିଡ଼ିଓଟିକୁ ଆପଣମାନେ ଫୁଲ୍ ୱାଚ୍ କରନ୍ତୁ। ଆଶା କରିବି ରେସିପିଟି ଆପଣମାନଙ୍କୁ ପସନ୍ଦ ଆସିବ। ତାହେଲେ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। ଶିମ୍ବର ଏଇ ଟେଷ୍ଟି ରେସିପି ବନାଇବା ପାଇଁ ଏଠି ନେଇଛି ମୁଁ 250 ଗ୍ରାମର ଶିମ୍ବ। ଶିମ୍ବକୁ କାଟିକି ଧୋଇକି ରଖିଛି ଆଉ ଏମିତି ଛୋଟ ଛୋଟ ପିସେସରେ କାଟିକି ରଖିଛି। ଆଉ ତା ସହିତ ନେଇଛି ମୁଁ ଏଠି 2ଟା ମିଡ଼ିୟମ୍ ସାଇଜ୍ର ଆଳୁ। ଆଳୁକୁ ମଧ୍ୟ ସେଇ ଛୋଟ ଛୋଟ ସାଇଜ୍ରେ କାଟିକି ରଖିଛି, ଯେମିତି ଶିମ୍ବ କାଟିଛି। ଆପଣମାନେ ଚାହିଁଲେ ବିନା ଆଳୁରେ ବି ଏଇ ରେସିପିକୁ ବନେଇ ପାରିବେ। ତ ଏଠି ନେଇଛି ମୁଁ ଗୋଟେ କଡ଼େଇ। କଡ଼େଇରେ ଏବେ ଦେଇଦେବି 3 ବଡ଼ ଚାମଚ ସୋରିଷ ତେଲ। ତେଲ ଗରମ ହେଇଗଲା ପରେ ଆମେ ଦେଇଦେବା ଏଥିରେ ଗୋଟେ ଛୋଟ ଚାମଚ ପଞ୍ଚଫୁଟଣ। ପଞ୍ଚଫୁଟଣ ଦେଲେ ବହୁତ ବଢ଼ିଆ ବାସ୍ନା ଆସିବ। ତ ଟିକେ ପଞ୍ଚଫୁଟଣ ଫୁଟିଗଲା ପରେ ଆମେ ଏଠି ଦେଇଦେବା 2ଟା ବଡ଼ ସାଇଜ୍ର ଛୋଟ ଛୋଟ କାଟି ରଖିଥିବା ପିଆଜ। ଏ ରେସିପିରେ ଟିକେ ଅଧିକା ପିଆଜର ଦରକାର ହେବ। ତ ପିଆଜକୁ ଆମେ ତେଲରେ ଟିକେ ମିଶାଇଦେବା। ଏବେ ଆମେ ପିଆଜକୁ ମିଡ଼ିୟମ୍ ଫ୍ଲେମ୍ରେ ଗ୍ୟାସ୍କୁ ରଖିକି ହାଲକା ଲାଇଟ୍ ବ୍ରାଉନ୍ କଲର୍ ହେଲା ପର୍ଯ୍ୟନ୍ତ ଭାଜି ନେବା। ତ ଟିକେ ଯେତେବେଳେ ପିଆଜ ଆମର ହାଲକା ଲାଇଟ୍ ବ୍ରାଉନ୍ ହେଇଯିବ, ଆମେ ଏଥିରେ ଆଡ଼୍ କରିଦେବା କଟା ହେଇଥିବା କଞ୍ଚା ଲଙ୍କା। ଆପଣମାନେ କେତେ ରାଗ ଖାଇବେ ସେଇ ହିସାବରେ ୟୁଜ୍ କରିବେ। ଆଉ ଏଠି ଦେଇଦେଇଛି 2 ଛୋଟ ଚାମଚ ଅଦା ରସୁଣ ବଟା। ଆପଣ ଚାହିଁଲେ ଅଦା ରସୁଣ ଛେଚା ବି ଦେଇପାରିବେ। ତ ଆକୁ ମିଶାଇ ନେବା ଆଉ ଟିକେ ଭାଜି ନେବା, ଯେମିତି ଅଦା ରସୁଣ ପେଷ୍ଟର କଞ୍ଚା ସ୍ମେଲ୍ ଚାଲିଯିବ। ତ ଏଇଠି ଦେଖନ୍ତୁ, ଆମର ଅଦା ରସୁଣ ପେଷ୍ଟ ପିଆଜ ସହିତ ଭାଜି ହେଇଗଲା। ତ ଏବେ ଆମେ କାଟି ରଖିଥିବା ଶିମ୍ବ ଆଉ ଆଳୁକୁ ଦେଇଦେବା। ଏବେ ଆମେ ଏହାକୁ ଭଲ ଭାବରେ ମିଶାଇଦେବା ପିଆଜ ଆଉ ଅଦା ରସୁଣ ପେଷ୍ଟ ସହିତ। ଆଉ ତାପରେ ଏଠି ଆମେ ସବୁ ଗୁଣ୍ଡ ମସଲାକୁ ୟୁଜ୍ କରିବା। ପ୍ରଥମେ ଏଠି ମୁଁ ଦେଇଦେବି ଅଧା ଚାମଚର ହଳଦୀ ଗୁଣ୍ଡ। ତାପରେ ଏଠି ମୁଁ ଦେଇଦେଉଛି ସ୍ୱାଦ ଅନୁଯାୟୀ ଲୁଣ। ତାପରେ ଆମେ ଦେଇଦେବା ଏଠି ଗୋଟେ ଛୋଟ ଚାମଚ ଲଙ୍କା ଗୁଣ୍ଡ। ତାପରେ ଦେଇଦେବି ଛୋଟ ଚାମଚ ଜିରା ଗୁଣ୍ଡ, ଛୋଟ ଚାମଚ ଧନିଆ ଗୁଣ୍ଡ। ବାସ୍, ଏତିକି ମସଲା ଦେଲା ପରେ ଏସବୁ ଜିନିଷକୁ ଆମେ ଭଲ ଭାବରେ ମିଶାଇ ନେବା। ଏବେ ଆମେ ଫ୍ଲେମ୍କୁ ଲୋ ଟୁ ମିଡ଼ିୟମରେ ରଖିବା, ନହେଲେ ମସଲା ସବୁ ଲାଗିଯିବ ତଳେ। ଆଉ ଏହାକୁ କଭର କରିକି ପାଖାପାଖି 4ରୁ 5 ମିନିଟ୍ ପର୍ଯ୍ୟନ୍ତ ଛାଡ଼ିଦେବା, ଯେମିତି ଆମର ଆଳୁ ଆଉ ଶିମ୍ବ ସଫ୍ଟ ହେଇଯିବ। ତ ସେଇ ଭିତରେ ଆମେ ଏଇ ତରକାରୀରେ ଗୋଟେ ସ୍ପେଶାଲ ଜିନିଷ ମିଶାଇବା, ଯାହାକି ଆମ ତରକାରୀର ଟେଷ୍ଟକୁ 2 ଗୁଣ କରିଦେବ। ତ ଏଠି ଗୋଟେ ମୁଁ ତାୱା ନେଇଛି ଆଉ ସେଥିରେ 4 ବଡ଼ ଚାମଚ ଚିନାବାଦାମ ଦେଇଛି। ଏଇଟା କଞ୍ଚା ଚିନାବାଦାମ ଅଛି। ତ ଆକୁ ଆମେ ମିଡ଼ିୟମ୍ ଫ୍ଲେମ୍ରେ ରଖିକି ହାଲକା ଭାଜି ନେବା। ବେଶୀ ଆକୁ ପୋଡ଼ିବେନି, ହାଲକା ହାଲକା ସ୍ପଟ୍ ଆସିଯିବ ଯେତେବେଳେ ବାଦାମ ଉପରେ, ସେ ପର୍ଯ୍ୟନ୍ତ ଆମେ ଭାଜିବା। ଏଇଠି ଦେଖନ୍ତୁ, ଆମର ବାଦାମ ଏଠି ଭାଜି ହେଇଯାଇଛି। ତ ଏବେ ଆକୁ ଆମେ ଗୋଟେ ପ୍ଲେଟ୍କୁ କାଢ଼ି ନେବା ଆଉ ଥଣ୍ଡା ପୁରା କରିଦେବା। ଥଣ୍ଡା ହେଲା ପରେ ତାର ଚୋପାକୁ ବାହାର କରିଦେବା ହାତରେ ମକଚିକି। ତାପରେ ଆମେ ମିକ୍ସିଂ ଜାର୍ରେ ଆକୁ ଦେଇଦେବା ଆଉ 3-4 ଚାମଚ ପାଣି ଦେଇକି ଆକୁ ଚିକଣ କରିକି ବାଟିକି ନେଇ ଆସିବା। ତ ଆମର ପେଷ୍ଟ ଏଠି ରେଡ଼ି ହେଇଗଲା। ତ ଏବେ ଏପଟେ ଆମର ଶିମ୍ବ ଆଳୁ ବସେଇଥିଲେ, ତାକୁ ଏବେ ଦେଖିନେବା। ତ ଦେଖନ୍ତୁ, ଏଠି ଇଏ ଆମର 50 ଟୁ 60% ଏବେ ସିଝିଗଲାଣି, ସଫ୍ଟ ହେଇଗଲାଣି। ତାହେଲେ ଏଇ ସମୟରେ ଆମେ ଦେଇଦେବା ବାଟି ରଖିଥିବା ବାଦାମ ବଟାକୁ। ତ ତା ସହିତ ସେ ମିକ୍ସିଂ ଜାର୍ରେ ଆଉ 4-5 ଚାମଚ ପାଣି ମିଶେଇକି ଦେଇଦେବା। ଆଉ ତା ସହିତ ଏଠି ଆଡ଼୍ କରିଦେବା 2ଟା ବଡ଼ ସାଇଜ୍ର କଟା ହେଇଥିବା ଟମାଟର। ଏ ରେସିପିରେ ଟମାଟର ଟେଷ୍ଟ ବହୁତ ଭଲ ଆସିବ। ଟିକେ ଖଟା ଖଟା ହେଲେ ଏଇ ରେସିପିଟା ଆହୁରି ବଢ଼ିଆ ଲାଗିବ। ତ ବାଦାମ ଆଉ ଟମାଟର ଯେଉଁ କମ୍ବିନେସନଟା ବହୁତ ଟେଷ୍ଟି ଲାଗିଥାଏ। ତ ଏବେ ଆମେ ସବୁ ଜିନିଷକୁ ମିକ୍ସ କରିଦେବା। ଫ୍ଲେମ୍କୁ ବିଲକୁଲ ବି ହାଇ କରିବେନି। ହଁ, ଆଉ ଗୋଟେ କଥା, ଆପଣଙ୍କୁ ଯଦି ଅଧିକା ଟିକେ ଗ୍ରେଭି ଦରକାର, ତାହେଲେ ଆପଣମାନେ ଆଉ ଟିକେ ଏଥିରେ ପାଣି ଦେଇପାରିବେ। ତ ଏଇ ରେସିପିଟା ଟିକେ ଜୁକଜୁକା ହେଇକି ରହିଲେ ଖାଇବା ପାଇଁ ବହୁତ ଭଲ ଲାଗିଥାଏ। ଏବେ ଆମେ ସେ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ଆକୁ କଭର୍ କରିକି 5ରୁ 6 ମିନିଟ୍ ପାଇଁ ଛାଡ଼ିଦେବା, ଯେମିତିକି ଆମର ଶିମ୍ବ ଆଳୁ ଭଲ ଭାବରେ ସିଝିଯିବ। ଏଇଠି ଦେଖନ୍ତୁ, ଆମର 5-6 ମିନିଟ୍ ହେଇଯାଇଛି। ମୁଁ ଲିଡ୍ କାଢ଼ିକି ଦେଖୁଛି, ତ ଶିମ୍ବ ଆଳୁ ଆମର ଏଠି ସିଝିଗଲାଣି। ଆଉ ଗ୍ରେଭି ଦେଖିପାରୁଥିବେ, ଏତିକି ହିଁ ଅଛି। ଆପଣମାନଙ୍କୁ ଯଦି ଅଧିକା ଟିକେ ଗ୍ରେଭି ଦରକାର, ଆପଣମାନେ ଏହି ସମୟରେ ଗରମ ପାଣି ଟିକେ କରିକି ବି ଦେଇପାରିବେ। ଆଉ ଆଳୁ ଦେଖନ୍ତୁ, ଆମର ଏଠି ପରଫେକ୍ଟ ସିଝି ଯାଇଛି। ଆଉ ଶିମ୍ବ ଏମିତି ନୁହଁ ଯେ ସିଝିକି ପୁରା ମିଶି ଯାଇଛି, ସେମିତି ବିଲକୁଲ ବି କରିବେନି। ଗୋଟା ଗୋଟା ଶିମ୍ବ ହେଇଥିବ ଆଉ ବାକି ସିଝିଥିବ। ଆଉ ଏଇ ସମୟରେ ଦେଇଦେବା ଛୋଟ ଚାମଚ ଗୋଟେ ଗରମ ମସଲା ଆଉ କଟା ହେଇଥିବା କିଛି ଧନିଆ ପତ୍ର। ବାସ୍, ଏସବୁ ଜିନିଷକୁ ଆମେ ମିକ୍ସ କରିଦେବା। ତ ଏବେ ଗ୍ୟାସ୍କୁ ବନ୍ଦ କରିଦେବା। ଏଠି ଆମର ରେଡ଼ି ହେଇଗଲା ଗରମା ଗରମ ଶିମ୍ବର ଏଇ ଟେଷ୍ଟି ରେସିପି। ଆପଣମାନେ ଏହାକୁ ଭାତ ରୁଟି ସହିତ ସର୍ଭ କରିପାରିବେ, ବହୁତ ହି ଟେଷ୍ଟି ଲାଗିବ। ନିଶ୍ଚୟ ଏ ରେସିପିକୁ ବନାନ୍ତୁ ଆଉ କେମିତି ଲାଗିଲା ମୋ ସହିତ ନିଶ୍ଚୟ ସେୟାର କରିବେ। ତାହେଲେ ଆଜି ପାଇଁ ରହୁଛି, ପୁଣି ଆସିବି ଆଉ ଗୋଟେ ନୂଆ ରେସିପି ନେଇକି। ସେ ପର୍ଯ୍ୟନ୍ତ ରହିଲି, ନମସ୍କାର, ବାଏ, ଜୟ ଜଗନ୍ନାଥ।